ଚାକିରିରେ ସଂରକ୍ଷଣକୁ ନେଇ ବାଂଲାଦେଶରେ ବ୍ୟାପିବାରେ ଲାଗିଛି ହିଂସା। ହଜାର ହଜାର ଆନ୍ଦୋଳନକାରୀ ରାସ୍ତାକୁ ଓହ୍ଲାଇ ସରକାରୀ ସମ୍ପତ୍ତି ଜଳାପୋଡ଼ା ଏବଂ ଭଙ୍ଗାରୁଜା କରିଛନ୍ତି। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଲୁହବୁହା ଗ୍ୟାସ୍ ଏବଂ ସ୍ମୋକ୍ ଗ୍ରେନେଡ୍ ମାଡ଼ କରିଛି। ହିଂସାକାଣ୍ଡରେ ଗତ 24 ଘଣ୍ଟାରେ 100 ଜଣଙ୍କର ମୃତ୍ୟୁ ହେଲାଣି, 500ରୁ ଅଧିକ ଆହତ ହୋଇଛନ୍ତି। ଗତ 3 ସପ୍ତାହରେ 300ରୁ ଅଧିକ ବ୍ୟକ୍ତିଙ୍କର ମୃତ୍ୟୁ ହେଲାଣି। 3500ରୁ ଅଧିକ ଫ୍ୟାକ୍ଟ୍ରି ବନ୍ଦ ହୋଇଯାଇଛି। ସିରାଜଗଞ୍ଜରେ ଆନ୍ଦୋଳନକାରୀ ଏକ ଥାନା ଉପରେ ଆକ୍ରମଣ କରିବା ସହ 13 ଜଣ ପୋଲିସ କର୍ମୀଙ୍କୁ ପିଟି ହତ୍ୟା କରିଛନ୍ତି। ହିଂସାକୁ ନିୟନ୍ତ୍ରଣ କରିବା ଲାଗି ଦେଶବ୍ୟାପୀ କର୍ଫ୍ୟୁ ଲାଗି ରହିଛି। ଇଣ୍ଟରନେଟ୍ ସେବା ବି ବନ୍ଦ। ଫେସବୁକ୍, ହ୍ୱାଟ୍ସଆପ୍, ଇନ୍ଷ୍ଟାଗ୍ରାମ ଏବଂ ଏକ୍ସ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ରୋକ୍ ଲଗାଯାଇଛି। ଆଜିଠାରୁ 3 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ଆନ୍ଦୋଳନକାରୀମାନେ ଦେଶର ପ୍ରଧାନମନ୍ତ୍ରୀ ଶେଖ୍ ହସିନାଙ୍କ ଇସ୍ତଫା ଦାବି କରି ବିକ୍ଷୋଭ ଜୋରଦାର କରିଛନ୍ତି। ସେ ଇସ୍ତଫା ନ ଦେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ଗତ ମାସରେ ବାଂଲାଦେଶରେ ସଂରକ୍ଷଣକୁ ନେଇ ଦେଖାଦେଇଥିଲା ବଡ଼ ହିଂସା। ବାଂଲାଦେଶ ମୁକ୍ତି ଆନ୍ଦୋଳନରେ ଯୋଗ ଦେଇଥିବା ଲୋକଙ୍କ ନିକଟ ସମ୍ପର୍କୀୟଙ୍କୁ ସରକାରୀ ଚାକିରିରେ ସଂରକ୍ଷଣ ଘୋଷଣାକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ। ଏ ଆନ୍ଦୋଳନରେ 200 ଜଣଙ୍କର ମୃତ୍ୟୁ ହୋଇଥିଲା। ପରେ କୋର୍ଟ ନିର୍ଦ୍ଦେଶରେ ଏହି ସଂରକ୍ଷଣ ହଟିଥିଲା ଏବଂ ଆନ୍ଦୋଳନ ଥମିଥିଲା। ତେବେ କିଛିଦିନ ପରେ ପୁଣି ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ର। ପ୍ରଧାନମନ୍ତ୍ରୀ ଶେଖ୍ ହସିନା କହିଛନ୍ତି ଯେ ଏହା ସରକାର ବିରୋଧରେ ଏକ ଷଡ଼ଯନ୍ତ୍ର। ସେପଟେ ବାଂଲାଦେଶରେ ରହିଥିବା ଭାରତୀୟଙ୍କ ସୁରକ୍ଷା ପାଇଁ ଭାରତ ସରକାର ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି।